Hi friends, welcome to the my channel Prachi Study. ଆଜି ଆମେ କ'ଣ ପଢ଼ିବା ନା ସିମ୍ପଲ୍ ପାଷ୍ଟ ଟେନ୍ସ। ତ ପାଷ୍ଟ ଟେନ୍ସରେ ମୁଁ କ'ଣ କହିଥିଲି? ପାଷ୍ଟ ଟେନ୍ସରେ ଆମର କ'ଣ ଭର୍ବର V2 form ଲାଗିବ। ତ ଷ୍ଟାର୍ଟ କରିବା, ପଢ଼ିବା କ'ଣ ସିମ୍ପଲ୍ ପାଷ୍ଟ ଟେନ୍ସ। ଫାଷ୍ଟ ପଢ଼ିବା ଦେଇଛି ଯେ ପଜିଟିଭ୍ ଷ୍ଟେଟମେଣ୍ଟ। କ'ଣ ଦେଇଛି? ପଜିଟିଭ୍ ଷ୍ଟେଟମେଣ୍ଟ ଦେଇଛି ଯେ we use, ଆମେ ସିମ୍ପଲ୍ ପାଷ୍ଟ କେଉଁଠି କେଉଁଠି ବ୍ୟବହାର କରିପାରିବା। ଦେଇଛି, we use the simple past tense to express an action which took place in the past or was completed before the time of speaking. ସେ କହିଛି ଯେ ଆମେ ଏଠି ସିମ୍ପଲ୍ ପାଷ୍ଟ ଟେନ୍ସ ଆମେ କେଉଁଠି ବ୍ୟବହାର କରିପାରିବା? ଯେଉଁଠିକି ଆମେ ଯେକୌଣସି କାମ କରୁଥିବା, ଯାହାକି ଆମର କ'ଣ ସରିଯାଇଥିବ, ନହେଲେ ଆମେ ତାକୁ ଯେତେବେଳକୁ ଜଣଙ୍କ ପାଖରେ କହୁଥିବା, ଯେମିତିକି ସେଇ କାମଟା କ'ଣ ଅଲରେଡ଼ି ଆମର ସରିଯାଇଥିବ। ତାପରେ ଦେଇଛି ଦେଖ, to make positive statement in the simple past tense, we use with all subject, singular as well as କ'ଣ ପ୍ଲୁରାଲ୍। ଦେଖ, ସବଜେକ୍ଟ ଦେଇଛି, V2 form ଦେଇଛି। କ'ଣ ଦେଇଛି ନା I learn English at school. ମାନେ ଆମେ ସବୁଥିରେ ଆମେ ତାକୁ କ'ଣ ବ୍ୟବହାର କରିପାରିବା ଯେ କ'ଣ ସିମ୍ପଲ୍ ପାଷ୍ଟ ଟେନ୍ସ ଆମେ ସବୁଥିରେ ବ୍ୟବହାର କରିପାରିବା। ସେମିତି କିଛି ନାହିଁ ଯେ ସିଙ୍ଗୁଲାର ଭର୍ବରେ ବ୍ୟବହାର କରିପାରିବା କି ପ୍ଲୁରାଲରେ। ଆମେ ସିଙ୍ଗୁଲାର, ପ୍ଲୁରାଲ ବୋଥ୍ ଆମେ ଦୁଇଟାରେ ବ୍ୟବହାର କରିପାରିବା। ଦେଖ, ସେ ଦେଇଛି କ'ଣ I learn English at school, we learn English at school, ତ ଏମିତି ସବୁ ଦେଇଛି। ତାପରେ ଦେଇଛି କ'ଣ you learn English at school, he learn English at school. ତାପରେ ଦେଇଛି she learn English at school, they learn English at school and କ'ଣ boys learn English at school. ତ ଆମେ ପଜିଟିଭ୍ ଷ୍ଟେଟମେଣ୍ଟରେ ଆମର ଏତିକି ଆସୁଛି। ତାପରେ ଚାଲ ଆମେ ତାର ଏକ୍ସରସାଇଜ୍କୁ ଯିବା। ତ ଏକ୍ସରସାଇଜ୍ ଆମର ଫାଷ୍ଟ କ'ଣ ଦେଇଛି ଦେଖ। ଏକ୍ସରସାଇଜ୍ ଦେଇଛି ଯେ rewrite using the past V2 form of the verbs given in the bracket. କ'ଣ ଦେଇଛି? ଆମର ବ୍ରାକେଟ୍ରେ ଯାହା ଦେଇଛି, ଆମେ ତାର କ'ଣ ପାଷ୍ଟ ଟେନ୍ସ ଲେଖିବା ବା ଆମେ ଭର୍ବର ପାଷ୍ଟ ଟେନ୍ସ ଲେଖିବା। ଯାହା ଆମର ବ୍ରାକେଟ୍ ଫାଷ୍ଟ ଦେଇଛି, ବିଲ୍ଡ ଦେଇଛି, ତ ଆମେ ତାର ପାଷ୍ଟ ଟେନ୍ସରେ ୟାର ଆମର ପାଷ୍ଟ ଟେନ୍ସ କ'ଣ ହେବ, ୟାର ପାଷ୍ଟ ଟେନ୍ସ କ'ଣ ହେବ, ୟାର ପାଷ୍ଟ ଟେନ୍ସ କ'ଣ ହେବ, ଏସବୁ ବିଷୟରେ ଆମେ ଲେଖିବା। ତ ଚାଲ ଆମେ ଷ୍ଟାର୍ଟ କରିବା ଆମର ଏକ୍ସରସାଇଜ୍। ତ ଫାଷ୍ଟ ଏକ୍ସରସାଇଜ୍ ଆମେ 1 ନମ୍ବର କରିବା। ତ 1 ନମ୍ବର ଦେଖ ପିଲାମାନେ, ଆମର ଦେଇଛି 1 ନମ୍ବର ଦେଇଛି ସେ କ'ଣ ଦେ ଦେଖ, କୋଶ୍ଚିନ୍ ଦେଖ ଦେଇଛି, they build house in Krishnanagar. ତ ଆମେ ଫାଷ୍ଟ କ'ଣ ଲେଖିବା? ତାପରେ ଦେ ବିଲ୍ଡ। ଦେଖ, ଏଠି ଆମର କ'ଣ ID ବସିଛି, ID, କିନ୍ତୁ ଆମର କ'ଣ ଏଠି ବସିଲା? ILT, a house in Krishnanagar, in Krishna Nagar. ତାପରେ ଦୁଇକୁ ଆସିବା। ଦେଖ, ଦୁଇରେ ଦେଇଛି କ'ଣ ଯେ farmers grow wheat in their fields. କ'ଣ ଦେଇଛି? Farmers grow wheat in their fields. ତ କ'ଣ ହେବ ଦେଖ, ଆମର ସେକେଣ୍ଡ ହେବ ଆମର ଫାର୍ମର। ଏଠି କ'ଣ ଗ୍ରୋ ଦେଇଛି, ଆମର କ'ଣ ହେବ ପାଷ୍ଟ ଟେନ୍ସ? ଆମର ଗ୍ରିଉ ହେବ, GREW, grew wheat in their field, in their field. ତାପରେ ଦେଖ, 3 ନମ୍ବର ଦେଇଛି। 3 ନମ୍ବର ଦେଇଛି ଯେ she spend all money on clothes. ସ୍ପେଣ୍ଡର ଆମର କ'ଣ ହେବ? ସ୍ପେଣ୍ଡ ହେବ। ତ ଆମର କ'ଣ ହେବ answer? She spend all the money କ'ଣ ଦେଇଛି? On clothes, on clothes. ତାପରେ ଦେଖ, 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି ଯେ I କ'ଣ ଦେଇଛି? Buy this book last month. Buyର କ'ଣ ହେବ? ବଟ୍ ହେବ। I bought this book, ଟିକେ I bought କ'ଣ ଲେଖେ this book, I bought this book last month, last month. ତାପରେ 5 ନମ୍ବର ଦେଇଛି କ'ଣ? The student respect their teacher. କ'ଣ ହେବ? The student respected, CTED, respected their କ'ଣ ଟିଚର୍ସ।
ତାପରେ ଦେଖ, 6 ନମ୍ବର ଦେଇଛି ଯେ the soldiers fight bravely. କ'ଣ ହେବ? The soldier fight bravely. ତ ହେବ ଆମର ଆନ୍ସର୍ the soldier କ'ଣ ହେବ? The soldier fought very bravely, B R A V E L Y, bravely. ତାପରେ 7 ନମ୍ବର, 7 ନମ୍ବର ଦେଇଛି ଯେ କ'ଣ? They teach us grammar at school. କ'ଣ ହେବ ଏଇଟା ଆମର? ଦେ ଆମର ଟିଚ୍ କ'ଣ ହେବ? Taught. They taught us grammar at school. 8 number ଦେଇଛି କ'ଣ? We take milk and egg for breakfast. କ'ଣ ହେବ? We took milk and egg, milk and egg for breakfast. ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, write the following in the simple past tense. ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଯେ write the following in the simple past tense. ତ ଆମର ପ୍ରଥମେ ଦେଖିଛି ଆମର ଏଇ ଯେଉଁ ଦେଖ, ଏଇଠି ଟିଚର, ୱିୟର୍ସ, ଏଇଟା ହେଉଛି କ'ଣ? ରିଙ୍ଗସ୍, ଏଇଟା ଡ୍ରିଙ୍କ, ଫାଇଟ୍, ଏଇଟା ହେଉଛି ଫ୍ଲାଇଜ୍। ଏଗୁଡ଼ା କ'ଣ? ଏଇ ଭର୍ବ ଗୁଡ଼ାକ ସବୁ ଆମକୁ କ'ଣ ସିମ୍ପଲ୍ ପାଷ୍ଟ ଟେନ୍ସ ଲେଖିବାକୁ ପଡ଼ିବ। ତ ଚାଲ ଷ୍ଟାର୍ଟ କରିବା 2 ନମ୍ବର ଫାଷ୍ଟ। ତାପରେ ଚାଲନ୍ତୁ 2 ନମ୍ବର କରିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? Write the following in the simple past tense. ଚାଲ କରିବା। ଫାଷ୍ଟ ଦେଖ, ଦେଇଛି 2 ନମ୍ବର ଫାଷ୍ଟ ଦେଇଛି ଯେ Misha comes very early. କ'ଣ ହେବ? Misha came, Misha came very early. ତାପରେ ଦୁଇଟା ଦେଇଛି ଦେଖ, he does his work honestly. କ'ଣ ହେବ? He does his work, work ଅଛି, ଇଡି ବସିବ ଆମର, ୱାର୍କড ହନେଷ୍ଟଲି। ତାପରେ 3 ନମ୍ବର ଦେଇଛି ଯେ the teacher draw a map on the blackboard. Draw ହେବ ଆମର drew. The teacher drew a map on the blackboard, on the blackboard. ତାପରେ ଚାରି ଦେଇଛି she wears simple clothes. କ'ଣ ହେବ? ସି ଓର୍ ହେବ, she wore simple clothes. ତାପରେ ପାଞ୍ଚ ଦେଇଛି the peon rings the bell. କ'ଣ ହେବ? The peon rang the bell, the peon rang the bell. 6 number ଦେଇଛି ଯେ they drink coffee every day. ହେବ they drunk coffee every day. ତାପରେ 7 ନମ୍ବର ଦେଇଛି ଯେ we fight for our freedom. କ'ଣ ହେବ? We fought for our freedom, our freedom. ତାପରେ ଆଠରେ ଦେଇଛି the bird flies to its nest. କ'ଣ ହେବ? The bird flew, bird flew flies to its net, to its କ'ଣ ନେଷ୍ଟ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 3 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ answer the following question with yes using complete the sentence. ଖାଲି କ'ଣ ଆମେ ୟେସ୍ ଲଗେଇ କମ୍ପ୍ଲିଟ୍ କରିବା। ଦେଖ, ସେ ଦେଇଛି did, ଦେଖ କ୍ୱେଶ୍ଚିନ୍ ଦେଖ ଦେଇଛି ଯେ did she learn her lesson? କିନ୍ତୁ ଆମର ଆନ୍ସର୍ କ'ଣ ଦେଇଛି? ୟେସ୍, ସି ଲର୍ନ। ମାନେ ଲର୍ନଟା ଆମର କ'ଣ ହେଇଯାଇଛି? ତାର ପାଷ୍ଟ ଟେନ୍ସ ହେଇଯାଇଛି ଲର୍ନ ହର୍ ଲେସନ୍। ତ ସେମିତି ଆମେ ଚାଲ କରିବା। ତ 3 ନମ୍ବର ଦେଖ, 3 ନମ୍ବର ସେମିତି ଫାଷ୍ଟ ଦେଖ ଦେଇଛି ଯେ ଫାଷ୍ଟ କ'ଣ ହେବ ଆମର? Yes, she learned her lesson.
ସେକେଣ୍ଡ ନମ୍ବରଟା ସେମିତି ହେବ, Yes, you finished the work in time, the work in time. ତିନି ନମ୍ବରଟା ସେମିତି ହେବ, Yes, you bought this book last week. Did the teacher mark him present? କ'ଣ? Yes, the teacher marked him present. Present. କ'ଣ ଦେଇଛି? Did it cost 5 rupees? କ'ଣ ହେବ? Yes, it cost 5 rupees. 6 number ଦେଇଛି, Did you have milk for breakfast? Yes, you had milk for breakfast. ତାପରେ ଦେଖ ଦେଇଛି, Did it rain yesterday? କ'ଣ ହେବ? Yes, it rain yesterday. ତାପରେ 8 ନମ୍ବରଟା ହେବ କ'ଣ? Yes, he ପେର କ'ଣ ହେବ? Paid. He paid his fees regularly. ତାପରେ ଦେଖ 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି ଯେ put the following into the past tense. ତ ଏଇ ଯେଉଁ ଦେଇଛି ଆମର ଏ ମାଉସ୍ ରନ୍, ଆମର ଏଇ ରନ୍କୁ ଆମର ପାଷ୍ଟ ଟେନ୍ସରେ ଲେଖିବ। ତାପରେ ଏଇଟା କ'ଣ ପାଷ୍ଟ ଟେନ୍ସ ଲେଖିବ। ୱାଣ୍ଟସକୁ ପାଷ୍ଟ ଟେନ୍ସରେ କ'ଣ ହେବ? ଏଇଟା ଆମର ପାଷ୍ଟ ଟେନ୍ସରେ କ'ଣ ହେବ? ତାପରେ ଦେଇଛି ହିୟର୍ସ ପାଷ୍ଟ ଟେନ୍ସରେ କ'ଣ ହେବ? ବାଇଟ୍ସ ପାଷ୍ଟ ଟେନ୍ସ ତାର କ'ଣ ହେବ? ଥ୍ୟାଙ୍କସର ପାଷ୍ଟ ଟେନ୍ସ କ'ଣ ହେବ? କ'ଣ ଥ୍ୟାଙ୍କড ହେବ। ଗେଟ୍ସରେ ମଧ୍ୟ ପାଷ୍ଟ ଟେନ୍ସ ଦେଇଛି। ତ ଆକୁ ଆମେ କ'ଣ ପାଷ୍ଟ ଟେନ୍ସ ଜରିଆରେ ଆମେ ଟୋଟାଲ୍ ଆମେ ସେଣ୍ଟେନ୍ସଟାକୁ ଲେଖିବା। ତ ଆମେ ଏହାର ସେଣ୍ଟେନ୍ସଟାକୁ ଲେଖିଦେବା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।